Hi friends, welcome to our channel Odisha Job Alert. Odisha Panchayat Samiti recruitment 2025, ଯାହାକି ଯୋଗାଣ ସହାୟକ ପଦବୀ ପାଇଁ ଆସିଛି। ତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କର ଯୋଗାଣ ସହାୟକ ପଦବୀ ନିମନ୍ତେ ନିଯୁକ୍ତି ଆସିଛି। ଯେମିତିକି ଆପଣମାନେ ଦେଖିପାରିବେ, ନେମ୍ ଅଫ୍ the organisation ରହିଛି ଆପଣଙ୍କର ଅଫିସ୍ ଅଫ୍ the panchayat ସମିତି, ତରଭା, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ପୋଷ୍ଟ ନେମ୍ ରହିଛି ଯୋଗାଣ ସହାୟକ। ଟୋଟାଲ୍ ପୋଷ୍ଟ ଉପରେ ଯଦି ଦେଖିବା, ମୋଟ ଉପରେ ଆପଣଙ୍କର ପାଞ୍ଚଟି ପଦବୀ ପାଇଁ ନିଯୁକ୍ତି ଆସିଛି। ଡେଟ୍ ଅଫ୍ ଯେଉଁ ଆପ୍ଲିକେସନ୍, ଅର୍ଥାତ୍ ଷ୍ଟାର୍ଟ ଡେଟ୍ ଅଫ୍, ଅର୍ଥାତ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ଯାହାର ରହିବ 3/3/2025। ଠିକ୍ ଅଛି। ଆପ୍ଲାଏ ମୋଡ଼ ଆପଣମାନେ ଆପ୍ଲିକେସନ୍ ରିସିଭ୍ ଡେଟ୍, ବ୍ଲକ୍ ଅଫିସରେ ଆପଣଙ୍କର ଆପ୍ଲିକେସନ୍କୁ ରିସିଭ୍ କରାହେଉଛି। ତ ଆପଣମାନେ ସେଠି କ'ଣ କରିପାରିବେ ନା ସେଇ ସ୍ଥାନରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ମନେ ହେଲା ତ? ସେଇ ବ୍ଲକ୍ ଅଫିସ୍ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ହେଲା, ଲାଷ୍ଟ ଡେଟ୍ ରହିବ ଆପଣଙ୍କର 3/3/2025, ଏଇଟା ମନେ ରଖନ୍ତୁ। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, SEBC ବା ଯାହା ବି କ୍ୟାଟେଗୋରୀ ହେଉଥାଏ ନା କାହିଁକି, ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ଏଥିପାଇଁ ଦେବା ପାଇଁ ପଡ଼ିବ ନାହିଁ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ 1/1/2025 ସୁଦ୍ଧା ଆପଣଙ୍କର ମିନିମମ୍ 21 ବର୍ଷ ହେଇଥିବା ଦରକାର। ତା ସହିତ ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ବୟସ ହେଇଥିବା ଆବଶ୍ୟକ। ଯେମିତିକି ଭ୍ୟାକେନ୍ସି ଡିଟେଲ୍ସ ମୁଁ ଅଲରେଡ଼ି କହିସାରିଛି, ଆପଣଙ୍କର ଯୋଗାଣ ସହାୟକ ପାଇଁ ପାଞ୍ଚଟି ପଦବୀ ରହିଛି। କେଉଁ କେଉଁ ଗ୍ରାମ ପଞ୍ଚାୟତ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି? ପ୍ରଥମଟି ରହିଛି ଆପଣଙ୍କର ବାଘିଆ ଗ୍ରାମ ପଞ୍ଚାୟତ, ଦ୍ୱିତୀୟରେ ରହିଛି ଜରାଜରିଙ୍ଗ ଗ୍ରାମ ପଞ୍ଚାୟତ, ତୃତୀୟରେ ରହିଛି ଆପଣଙ୍କର ପାଇକ ବହାଲ ଗ୍ରାମ ପଞ୍ଚାୟତ, ଚତୁର୍ଥରେ ରହିଛି ଶିବୁତୁଆଲ ଗ୍ରାମ ପଞ୍ଚାୟତ, ଆଉ ଲାଷ୍ଟ ରହିଛି ଆପଣଙ୍କର ତୁଲୁନ୍ଦା ଗ୍ରାମ ପଞ୍ଚାୟତ। ଏଇସବୁ ଗ୍ରାମ ପଞ୍ଚାୟତ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି ଯୋଗାଣ ସହାୟକ ପାଇଁ। ଆପଣଙ୍କର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ, ତାହେଲେ ଆପଣଙ୍କର +2 ଥିବା ଦରକାର। ତା ସହିତ ଡିଗ୍ରୀ ପାସ୍ ଆପଣଙ୍କର ଥିବା ଦରକାର, ଅର୍ଥାତ୍ ଗ୍ରାଜୁଏସନ୍ ଆପଣ ପାସ୍ କରିଥିବା ଦରକାର। ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ କ୍ଲିକ୍ କରିକି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିପାରିବେ। ସାଲେରୀ ଆପଣଙ୍କର 8000 ପର୍ ମନ୍ଥ ରହିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ପିଓରଲି ମାର୍କ ବେସିସ୍ ସିଲେକ୍ସନ୍ ରହିଛି ଆଉ ନେକ୍ସଟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏବେ ଦେଖନ୍ତୁ, ଇଏ ରହିଛି ଅଫିସିଆଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍। ତା ସହିତ ବିଭିନ୍ନ ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ନିଯୁକ୍ତି ଆସିଛି, ତାର PDF link ଏଇଠି ଆପଣମାନେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ଡିଟେଲ୍ସରେ ପଢ଼ିପାରିବେ। ମୁଁ ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ରହୁଛି, ଆଶା କରୁଛି ନିଶ୍ଚିତ ଭାବରେ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପ କରିବ। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।